ଆଜି ଖଜୁରିଆ ଜାତି ସମାଜ ମହାସଂଘ ଆଠମଲ୍ଲିକ ଉପଖଣ୍ଡ ତରଫରୁ ଆଜି ଏ ବୈଠକଟି ହେଇଥିଲା। ଏଠି ବିଶେଷ କରି ଖଜୁରିଆ ଜାତିର ଭାଇମାନେ ଏକାଠି ହେଇଥିଲେ ଏବଂ ତାଙ୍କର ଯେଉଁ ସବୁ ସମସ୍ୟା ଅଛି, ତାଙ୍କର କୌଳିକ ବୃତ୍ତିକୁ ନେଇକରି ତାଙ୍କର ସମସ୍ୟା ଅଛି ଏବଂ ତାଙ୍କର ଜାତି ଭିତରେ ଯେଉଁ ସବୁ ଆମର ଭଲ ମନ୍ଦ କଥା ସବୁ ଜାତି ଭିତରେ ତ ଥାଏ, ଆପଣ ଜାଣନ୍ତି। ସେମିତି ଖଜୁରିଆ ଜାତି ଭିତରେ ବି ତାଙ୍କର ଗୋଟେ ବୈଠକ ବସିଥିଲା। ଯେହେତୁ ମୁଁ ବି ସେଇ ଜାତିକୁ ବିଲଙ୍ଗ କରେ, ତେଣୁ ସେମାନେ ମୋତେ ଶ୍ରଦ୍ଧାରେ ଡାକିଥିଲେ, ତେଣୁ ମୁଁ ତାଙ୍କ ସହିତ ଆସି ସାମିଲ ହେଇଥିଲି ଏବଂ ତାଙ୍କର ଯେଉଁ ସୁବିଧା ଅସୁବିଧା ଅଛି, ତେଣୁ ତା ଦିଗରେ ଆମେ ଆଲୋଚନା କରିଥିଲୁ ଏବଂ ଆଗକୁ କିଭଳି ଏଇସବୁ ସମସ୍ୟାର ସମାଧାନ କରାଯିବ, ତାଙ୍କୁ କେମିତି ମାନେ ସହାୟତା ଯୋଗାଇ ଦିଆଯିବ, ସେଇ ଉପରେ ଆଲୋଚନା କରାହେଇଥିଲା। ଧନ୍ୟବାଦ।
ମୋ ନାଁ ପବିତ୍ର ବେହେରା, ଖଜୁରିଆ ଜାତି ସମାଜ ମହାସଂଘ ଆଠମଲ୍ଲିକ ଉପଖଣ୍ଡର ସେକ୍ରେଟାରୀ। ମୁଁ ଆମ ଜାତି ସମାଜ ସମସ୍ତଙ୍କୁ ଆଗକୁ ନେବାକୁ ଗୋଟେ ଏହାର ଗୋଟେ ଅଭିନବ ପ୍ରୟାସ କରିଛୁ। ଆମର ଗୋଟେ ଖଜୁରିଆ ଜାତିର ଗୋଟେ ମାନ୍ୟତା ଦିଆହେବ ଆଉ ଯାହାର ପ୍ରୋବ୍ଲେମ୍ ଅଛି ଯେ କି ଆମର ଲାଇସେନ୍ସ ଆମକୁ ପ୍ରଦାନ କରାହେଉନି, ସେଥିପାଇଁ ଆମେ ଗୋଟେ ସେପାରେଟଲି ଆମେ ଲେଖିକି ଆଜି ଦେବୁ ଗଭର୍ଣ୍ଣମେଣ୍ଟକୁ, ଆଉ ଆମକୁ ସେପାରେଟ୍ ଆମକୁ ନ୍ୟାୟ ଦିଆଯାଉ ବୋଲି ଆମର ଅସୁବିଧା ହେଉଛି। ଆଉ ଆମେ ଏହାର ଗୋଟେ ବାଇଲ ତିଆରି କରୁଛୁ, ଖଜୁରିଆ ଜାତି ମହାସଂଘର ଗୋଟେ ନୂଆ ରୁଲ୍ସ ତିଆରି କରୁଛୁ। ତାର ନୂଆ ରୁଲ୍ସ ଅନୁସାରେ ସମସ୍ତେ ଆଜିଠାରୁ ଏହାକୁ ପାଳନ କରିବେ।
ମୋ ନାଁ ଆନୁକୂଲ୍ୟ ବେହେରା। ମୁଁ ଶିଅଳ ଖଜୁରିଆ ସମାଜର ଏକ ମେମ୍ବର ଏବଂ ରାଜନୀତି କ୍ଷେତ୍ରରେ ପୂର୍ବତନ ସରପଞ୍ଚ ଏବଂ ବର୍ତ୍ତମାନର ସମିତି ସଭ୍ୟ। ମୁଁ ଦେଖେ ମୋ ସମାଜରେ ସବୁବେଳେ ଅବହେଳିତ ସମସ୍ତ ଲୋକ ବା ସରକାରୀ କଳ ହେଉ କିମ୍ବା ସରକାର ହେଉ, ଆମକୁ ନିଷ୍ପେଷିତ ଭାବରେ ଆମର କଥା କିଛି ଶୁଣୁନାହିଁ। ଆମର କୌତିକ ବୃତ୍ତି ଯେଉଁ ଆମେ ଗଛ କାଟିବା, ସାଧାରଣତଃ ଆମେ ଗଛ କାଟିବା, ଏଇ ଗଛ କାଟିବାଟାକୁ ଲାଇସେନ୍ସ ପ୍ରଦାନ କରୁନି। ସମ୍ବିଧାନରେ ଥିଲେ ମଧ୍ୟ ସେ ଅଫିସରମାନେ ପ୍ରଶାସନିକ ଆମକୁ ଲାଇସେନ୍ସ ପ୍ରଦାନ କରୁନାହାନ୍ତି। କେତେକ ବିହାରୀ ଲୋକକୁ ଆଣି, ଅଣ ଓଡ଼ିଆକୁ ଆଣି ଆମ ସରକାର ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରୁଛନ୍ତି। ଯେହେତୁ ଆମର ଏଇ ଯେଉଁ ଓଡ଼ିଶାର ସମସ୍ତ ଶିଅଳ ଖଜୁରିଆ ସମାଜ ବହୁତ ଅବହେଳିତ ହେଉଛନ୍ତି, ତେଣୁ ସରକାର ଠାରେ ଦାବି ରହିଲା ଯେ ଆମ ଶିଅଳ ସମାଜ ତରଫରୁ ଆମକୁ ପୂର୍ଣ୍ଣ ଲାଇସେନ୍ସ ପ୍ରଦାନ କରାଯାଉ। ଆମ ସମାଜ ଯେମିତି ମୁଖ୍ୟ ସ୍ରୋତରେ ସାମିଲ ହେବ, ଆମ ସମାଜ ସବୁ ସମାଜ ପରି ଆମେ ଆଗକୁ ଚାଲିବୁ। ଏଇଠି ସରକାର ପାଖରେ ଦାବି ରହିଲା ଏବଂ ଆମ ସମାଜର ଆମେ ପ୍ରତିଜ୍ଞାବଦ୍ଧ କଲୁ ଆମ ସମାଜର ସମସ୍ତେ ଯେ ଆମେ ଏହାକୁ କଲେକ୍ଟର ଠାରୁ ଆରମ୍ଭ କରି ସବୁ ପ୍ରଶାସନିକ ଅଧିକାରୀ ଠାରୁ ସବ୍ କଲେକ୍ଟର, କଲେକ୍ଟର ଏବଂ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଲିଖିତ ଅଭିଯୋଗ କରିବୁ। ଆମ ଦାବି ଆମେ ହାସଲ କରିବୁ।
ଆମେ ଖଜୁରିଆ ସମାଜର ଆଜି ଉପଖଣ୍ଡ ସ୍ତରୀୟ ଏକ ବୈଠକ ବସିଥିଲୁ ନାଚି ଡାକବଙ୍ଗଳାରେ। ଏହି ବୈଠକରେ ଉଦ୍ଦେଶ୍ୟ ହେଲା, ଖଜୁରିଆ ସମାଜ ଆଜି ଆମ ଏଇ ସମାଜରେ ନିଷ୍ପେଷିତ ଏବଂ ସମସ୍ତେ ପ୍ରଚେଷ୍ଟା ଚାଲିଛି ଆମ ସମାଜ କେମିତି ଆଗକୁ ଉଠିବ ଇକୋନୋମିକାଲି ଏବଂ ସୋସିଆଲି। ସେ ଦୃଷ୍ଟିକୋଣରୁ ଆମେ ସମସ୍ତେ ଆଜି ଏକଜୁଟ ହେଇଥିଲୁ ଏବଂ ନିଷ୍ପତ୍ତି ନେଇଛୁ, ଆଗାମୀ ଦିନରେ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ଆମର ଯେଉଁ କୌଳିକ ପ୍ରଥା, ସେ କୌଳିକ ପ୍ରଥାକୁ ପୁନଶ୍ଚ ସରକାର ମଞ୍ଜୁରୀ ପ୍ରଦାନ କରନ୍ତୁ। ଆମେ ସମଷ୍ଟିଗତ ଭାବେ ଜିଲ୍ଲାପାଳଙ୍କୁ ଏବଂ ସରକାର ମହୋଦୟଙ୍କୁ ଆମ ଅନୁରୋଧ କରିବୁ, ପୁନଶ୍ଚ ଆମକୁ ଲାଇସେନ୍ସ ପ୍ରଦାନ କରାଯାଉ ଏବଂ ଚାକିରି କ୍ଷେତ୍ରରେ ଇକୋନୋମିକାଲି ବ୍ୟାକଗ୍ରାଉଣ୍ଡକୁ ଦେଖି ଏସ୍ ସି ଲୋକମାନଙ୍କୁ ଥଇଥାନ କରାଯାଉ, ଚାକିରିରେ ନିୟୋଜିତ କରାଯାଉ। ଏହା ଆଜି ନିଷ୍ପତ୍ତି ନେଇଛି ଆମର ମହାସଂଘ ଆଠମଲ୍ଲିକର। ଏ ନିଷ୍ପତ୍ତି ଅନୁଯାୟୀ ଆଗାମୀ ଦିନରେ ଆମେ ପୁନଶ୍ଚ ଏକଜୁଟ ହୋଇ ଆମର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବୁ।